ମୋର କିଛି ଗ୍ୟାରେଣ୍ଟି ନାହିଁ ମୁଁ ପଇସା ଦେବି ବୋଲି।
ଏଇଟା ହବନି, ୟୁଟ୍ୟୁବରେ କହିଛି ମାନେ ଦେବାକୁ ପଡ଼ିବ।
ମୁଁ
ବା 10 ମିନିଟ୍ ଏ କିଣା କିଣି କରୁଥିଲୁ ତ ଏଇ 10 ମିନିଟ୍ ଏଇ 6 ନମ୍ବର ପାଖରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଇଠି ଆମେ ଭାଇ ଭଉଣୀ ତିନି ଜଣ ଆଉ ମୋ ହଜବେଣ୍ଡ ଆମେ ସାଙ୍ଗ ହେଇକି ବାହାରିଥିଲୁ ଗୋଟେ ବଢ଼ିଆ ଜାଗାକୁ ଡିନର୍ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମିଶିକି ଡିନର୍ କରିନେବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, let's go. ତ ଏଇଠି ଦେଖି ନିଅନ୍ତୁ, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ହେଲା ହୋଟେଲ ଚାରମିନାର, ଯେଉଁଟାକି ନୟାପଲ୍ଲୀରେ ଅଛି, in front of Jupiter Science College। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଆମ ଭାଇଙ୍କ ହୋଟେଲ। ଭାଇଙ୍କୁ ବି ବହୁତ ଦିନ ହେଲା ଦେଖା ହେଇନଥିଲା, ତ ଭାଇଙ୍କ ସହିତ ଦେଖା ହେବ, ପ୍ଲସ୍ ମାନେ ହୋଟେଲକୁ ବି ଦେଖିନଥିଲି ବହୁତ ଦିନ ହେଲାଣି, ତ ମୁଁ ଆସିଥିଲି ହେରି। ତ ଇଣ୍ଟେରିୟର ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଆଉ ହୋଟେଲ ଆମ୍ବିଏନ୍ସ ବହୁତ ହି ବଢ଼ିଆ। ଆପଣମାନେ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ତାପରେ ଆପଣମାନଙ୍କ ରିଭ୍ୟୁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଏଇଠି ଆମେ ଗୋଟେ ପିଡ଼ିଏଫ୍କୁ ପଳେଇ ଆସିଛୁ ବା ପ୍ରାଇଭେଟ୍ ରୁମ୍। ତ ଏଇଠି ଫାଷ୍ଟ ଆମେ ମାନେ ବସିକି, ମାନେ ଭାଇ ଭଉଣୀ ସମସ୍ତେ, ତ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଘରର ଭାଇ ଭଉଣୀମାନେ ଦେଖା ହେଲେ ଟିକେ ଦୁଃଖ ସୁଖ ନହେଲେ କ'ଣ ହେବ? ଦୁଃଖ ସୁଖ ତ ଆମର ଆମମାନଙ୍କର ସବୁଠୁ ବହୁତ ନିହାତି ଆବଶ୍ୟକୀୟ। ତ ଚାଲନ୍ତୁ, ଆମ ଦୁଃଖ ସୁଖ ସହିତ ଖାଇବା ବି ଅର୍ଡ଼ର କରିବା ଆଉ ଭିଡ଼ିଓ ଟିକେ ଆଗକୁ ବି ନେବା।
ସେଇ ଆକ୍ଟିଭ ହେଇନି ବା, ସେଇଥିପାଇଁ କ'ଣ କରିବା ତାକୁ। କାଲି ତ ଶନିବାର ରବିବାର ଗଲା, କାଲି ଯାହା।
ଆପଣମାନେ ଆମ ଦୁଃଖ ସୁଖ ଏନ୍ଜୟ କଲେ ତ? ତ ଚାଲନ୍ତୁ ଖାଇବା ଅର୍ଡ଼ର ନେଇଯିବା। ତ ମୁଁ ଏଇଠୁ ମେନୁ କାର୍ଡ଼କୁ ଭଲ ଭାବରେ ଦେଖି ନେଇଯାଉଛି କ'ଣ କ'ଣ ଅର୍ଡ଼ର କରିବି ବୋଲି। ତ ଚାଲନ୍ତୁ, ମୁଁ ଅର୍ଡ଼ର କରିସାରେ, ତାପରେ ଆପଣମାନଙ୍କୁ ଜଣାଉଛି ମୁଁ କ'ଣ କ'ଣ ଅର୍ଡ଼ର କଲି। ମୁଁ ଫାଷ୍ଟ ଅର୍ଡ଼ର କରିବାକୁ କରିଦେଇଥିଲି। ତ ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ଚିକେନ୍ ମଞ୍ଚାଓ ସୁପ୍, ତାପରେ ଚିକେନ୍ ଲଲିପପ୍ ଆଉ ଡ୍ରାଗନ୍ ଚିକେନ୍। ତ ଲାଷ୍ଟକୁ ଅର୍ଡ଼ର ହେଇଥିଲା ଚିକେନ୍ ଟିକ୍କା, ଯେଉଁଟାକି ତାଙ୍କର ସ୍ପେଶାଲିଷ୍ଟ, ଆଉ ଚିକେନ୍ ଡ୍ରାଗନ୍, ଯେଉଁଟାକି ନୂଆ ରେସିପି ଆଉ ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଏସବୁ ଆମେ ଅର୍ଡ଼ର କରିକି ଆମେ ଭାଇ ଭଉଣୀ ଚାରିଜଣ ଯାକ ଏମିତି ଗପରେ ମଜି ଯାଇଥିଲୁ, ଯେଉଁଟାକି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଇଠି ଦେଖି ନିଅନ୍ତୁ, ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ତ ଏଇଠି ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ମାଞ୍ଚାଓ ସୁପ୍। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମାନେ ଜଣେ ଜଣେ ରାଗ ବି ଖାଆନ୍ତିନି ସୁପ୍ଟା। ଗୋଟେ ଗୋଟେ ଜାଗାରେ ମୁଁ ଟ୍ରାଏ କରିଛି, ମଞ୍ଚାଓ ସୁପ୍ ବି ବହୁତ ଜୋର ରାଗ ବି ଥାଏ। ତ ଏଇଠି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଲା ଆମକୁ। ତ ଆମେ ଏଇଠି ଫାଷ୍ଟ ମଞ୍ଚାଓ ସୁପ୍ ଖାଇସାରିଲା ପରେ ତାପରେ ଆମର ଆଗକୁ ଆସିଥିଲା ଚିକେନ୍ ଲଲିପପ୍। ଖାଇବାର ଲୁକ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି? ଖାଇବାର ଲୁକ୍ଟା ଭଲ ଲାଗୁଛି ନା? ତ ଖାଇବାର ଲୁକ୍ ଯେମିତି ଥିଲା, ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଚିକେନ୍ ଲଲିପପ୍ ଆମେ ଏଇଠି ଏନ୍ଜୟ କରିନେଉଛୁ। ତ ଚିକେନ୍ ଲଲିପପ୍ ଏନ୍ଜୟ କରିବା ପରେ ପରେ ଆମ ପାଖକୁ ଆସିଥିଲା ଡ୍ରାଗନ୍ ଚିକେନ୍। ତ ଆପଣମାନେ ଏ ଭିଡ଼ିଓ ଗୁଡ଼ିକ ଯେଉଁ ଦେଖୁଛନ୍ତି, ମୋ ଭିଡ଼ିଓ ପଛର ହିରୋକୁ ଆଗ ଦେଖି ନିଅନ୍ତୁ। ମୁଁ ପ୍ରାୟ ସବୁ ଜାଗାକୁ ଗଲେ ବି ମୋ ଭଉଣୀ ହିଁ ମୋ କ୍ୟାମେରା ଧରିଥାଏ। ତ ଯେବେ ଯେବେ ସେ ମୋ ପାଖରେ ଥାଏ, ବେଶୀ ବି କ୍ରେଡ଼ିଟ୍ ଦେଇଦେଲେ ଭଲ ନୁହେଁ। ଏଇଠି ଦେଖି ନିଅନ୍ତୁ, ଆମେମାନେ ଖାଇବା ଭିତରେ ମୋ ଭଉଣୀ ହିଁ ପ୍ରକୃତର ଖାଇବାରେ ଏନ୍ଜୟଟା କରୁଥିଲା କ୍ୟାମେରା ଧରିକି। ତ ଚାଲନ୍ତୁ, ଡ୍ରାଗନ୍ ଚିକେନ୍ ଏନ୍ଜୟ କରିସାରିଲା ପରେ ଆମର ଆସିଥିଲା ଚିକେନ୍ ଟିକ୍କା। ତ ଯାହାକୁ ଖାଇବା ପାଇଁ ଆମ ପେଟରେ ଆଉ ଜାଗା ନଥିଲା, କାହିଁକିନା ଚିକେନ୍ ଲଲିପପ୍ ଆଉ ସୁପ୍ରେ ହିଁ ଆମ ପେଟ ଭରି ଯାଇଥିଲା। କିନ୍ତୁ ଆମେ ଯେହେତୁ ଯାଇଛୁ, ସବୁ ଜିନିଷ ତ ଟ୍ରାଏ କରିକି ଆସିବୁ ନା। ତ ଆପଣମାନେ ବି ଆମ ସହିତ ଟିକେ ଦେଖିକି ଲାଳ ଗଡ଼ାନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ହେରି। ନିଜର ମାନେ ରିଭ୍ୟୁ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବାକୁ ଭୁଲିବେନି। ତ ଦେଖନ୍ତୁ, ଖାଇ ପିଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥାଳି ପୁରା ଖାଲି କରିସାରିଲୁଣୁ। ସମସ୍ତଙ୍କ ଥାଳିରେ କିଛି କିଛି ଅଛି, କିନ୍ତୁ ଆମ ଥାଳିରେ ଆଉ କିଛି ବି ନାହିଁ। ଆମେ ଦୁଇ ଜଣ ଯାକ ସବୁ ଖାଇସାରିଲୁଣୁ, କିନ୍ତୁ ଆମେ ସାଲାଡ଼ ଭଳିଆ ଜିନିଷ ଆମେ ଖାଇପାରୁନା। ତ ଚାଲନ୍ତୁ, ଏଇଠି ଖାଇସାରିଲା ପରେ ମୋ ସ୍ୱାମୀଙ୍କ ସହିତ ମୋର ଟିକେ ପ୍ରେମାଳାପ ଚାଲିଥିଲା, ଯାହାକୁ କି ମୋ ଭଉଣୀ କ୍ୟାମେରାରେ କଏଦ କରି ନେଇଯାଇଛି।
ତ ଦେଖନ୍ତୁ, ମୋ ସ୍ୱାମୀ କେତେ ପ୍ରେମାଳାପର ସହିତ କଥା ଭିତରେ ମୋ ଭଉଣୀ ମୋତେ କ'ଣ କହୁଛି ଯେ ତୁ ଏଇଟା ଖାଇପାରିବୁ ଯଦି ମୁଁ ତୋତେ ଟଙ୍କା 200 ଦେବି। ତ ମୁଁ ଏଇଠି ତାଙ୍କୁ କହୁଛି କି ଏଇଟା ହେଲା ଭିନେଗାର, ଲଙ୍କା ପଡ଼ିଛି, ଯାହାକୁ କି ଆମ ଓଡ଼ିଆରେ ଚିଲି ଭିନେଗାର ବି କହନ୍ତି। ତ ଚାଲନ୍ତୁ, ଆଗକୁ ଆଉ ଗୋଟେ ମଜାଦାର କିସ୍ସା ଅଛି, ଯେଉଁଟାକି ଆପଣମାନେ ଦେଖିନିଅନ୍ତୁ। ସେ ମୋତେ ଏଇଠି ପାଦୁକ ପାଣି ଦେଉଛି, ତାପରେ ମୁଁ ତାକୁ କ'ଣ ଖୁଆଇଲି ଆପଣମାନେ ଦେଖିନି।
ସେ କ'ଣ ଦେବ?
ମୁଁ ଯଦି ସାଙ୍ଗେ ସାଙ୍ଗେ 200 ଟଙ୍କା ଫୋନ୍।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ 200 ଟଙ୍କା ଫୋନ୍, ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା, 200 ଟଙ୍କା ଫୋନ୍।
ମୋତେ 300 ଦରକାର।
ମୁଁ 200 ଟଙ୍କା।
ନା, ମୋତେ 300 ଦରକାର।
300 ଦେବି ଆଉ।
300।
ଚାଲ ଝୁଟି, ଛୁଆଟାକୁ ମିଛରେ ଲଙ୍କା ଗୁଡ଼ାକ ଖୁଆଇଦେଲା ହେଲା।
ମୋତେ ଦେବି 300 ଟଙ୍କା। କାଲିକି ଲାଟ୍ରିନ୍ ଘରେ ମୁଁ ଘର କରିଥିବି। ହଉ, ଏଇଟା ମୁଁ ଖାଇବି।
ଏଇଠୁ ଆଗରୁ ମୁଁ ସାଙ୍ଗେ ସାଙ୍ଗେ ଖୋଲିବି।
ନାଇଁ, ଆଗ ଫୋନ୍ ପେଟା ଖୋଲ, ତାପରେ ମୁଁ ଦେଖିବି। ନାଇଁ, 300 ଟଙ୍କା କ୍ୟାସ୍ ଦେଖ।
ପୁରା ଦେବି, ଭିଡ଼ିଓରେ ରହିଲେ ମୁଁ ଠକିବାର ଅଛି। ଭାଇ ସାକ୍ଷୀ ଅଛି, ସାକ୍ଷୀ ଅଛି ନା?
ହଉ।
ଲଙ୍କାଟା ମୁଁ ଦେବିନି ନା ଆଙ୍କର।
ନାଇଁ, ମୁଁ ମୋର ଖାଇବି। ମୋତେ କହିଲେ ଗୋଟେ ଚାମଚ ଖାଇବାର ଅଛି ନା।
ଗୋଟେ ଚାମଚ ମାନେ ପୁରା ଫୁଲ୍ ଫୁଲ୍।
ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ଚାମଚ ଖାଇଲେ ମୋତେ 300 ଟଙ୍କା ମିଳିବ। 300 ଟଙ୍କା ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ ଆଜିର।
ଚାମଚଟା ଏମିତି ଦେଖିକି ସେଟା।
ଏଇଠି ମୁଁ 300 ଟଙ୍କା ପାଇଁ କିଛି ଗୋଟେ ଜୀବନକୁ ବାଜି ଲଗେଇ ଆଜି।
ମୋ ଜୀବନକୁ ବାଜି ଲଗେଇଛି।
ଦେଖନ୍ତୁ, ଆଜି ଦିଦିର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋତେ ଏଇଠି ସବୁ କରିବାକୁ ପଡ଼ୁଛି। ଆଉ ଗୋଟେ ପାଣି। ହଁ।
ପୁରା କିନା।
ପୁରା କିନା କି ଖାଇଲେ ମୁଁ 1000 ଟଙ୍କା ନେବି।
ମୁଁ ଖାଲି 1000 ଟଙ୍କା ସାଙ୍ଗେ ସାଙ୍ଗେ ସେଣ୍ଡ କରିବୁ ତ?
ନା, ମରିଯିବି।
ଆଉ ତୋ ପାଟି ପାଖକୁ ନେ, ପୋଷ୍ଟଟା ଖାଲି ଦେ।
ମିଳିଲେ ମୁଁ ଖାଇଦେବି।
ପୋଷ୍ଟ।
3, 2, 1.
ମୋର କିଛି ଗ୍ୟାରେଣ୍ଟି ନାହିଁ ମୁଁ ପଇସା ଦେବି ବୋଲି।
ଏଇଟା ହବନି, ୟୁଟ୍ୟୁବରେ କହିଛି ମାନେ ଦେବାକୁ ପଡ଼ିବ ତାହେଲେ।
ମୁଁ ସାଉଣ୍ଡ।
ତ ଛାଡ଼ନ୍ତୁ, ତା ଦୁଃଖ ଆଉ ଭାଇ ଦେଖିପାରିଲେନି। ଆସିକି ଆମର ଟେବୁଲକୁ ପୁରା ସଫା କରେଇ ନେଲେ ୱେଟରଙ୍କୁ ପଠେଇ। ତ ଚାଲନ୍ତୁ, ଟେବୁଲ ସଫା ହେଇଗଲା ପରେ ଆମର ଏଠିକି ଆମର ପଳେଇ ଆସିଲା ଆମର ଡିନର୍। ତ ଡିନରରେ ଆମେ ଅର୍ଡ଼ର କରିଥିଲୁ ମସଲା କୁଲଚା ଆଉ ବଟର୍ ଚିକେନ୍, ତାପରେ ହଜବେଣ୍ଡଙ୍କର ଷ୍ଟିମ୍ ରାଇସ୍ ଆଉ ଥିଲା ଚିକେନ୍ ଗ୍ରେଭି। ତ ଚାଲନ୍ତୁ, ଏନ୍ଜୟ କରିନେବା। ମସଲା କୁଲଚାକୁ ଦେଖୁଛନ୍ତି, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ସେମିତି ବହୁତ ହି ବଢ଼ିଆ ଥିଲା, ବହୁତ ସଫ୍ଟ ଥିଲା ଖାଇବା ପାଇଁ। ଆଉ ଆମମାନଙ୍କର ତ ଷ୍ଟାର୍ଟର ଆଇଟମ୍ରେ ଏମିତି ପେଟ ଭରିକି ରହିଯାଇଥିଲା ଯେ ଆମେ ସେ ଖଣ୍ଡେ ଖଣ୍ଡେ ବି କୁଲଚା ଖାଇପାରିଲୁନୁ ଠିକ୍ରେ। ତ ଦେଖିଲେ, ଆଜି ମାନେ ଏତେ ଲୋଭ ଆସୁଛି ଖାଇବାକୁ, ଏତେ ଜୋରେ ଇଚ୍ଛା ହେଉଛି ନା ଭିଡ଼ିଓ ଏଡ଼ିଟିଂ କଲାବେଳେ, ମାନେ ଆପଣମାନେ ଭାବି ବି ପାରିବେନି। ତ ଚାଲନ୍ତୁ, ଏମିତି ଖାଇବାକୁ ଟିକେ ଟିକେ ମିସ୍ କରିବା, କିନ୍ତୁ ଆପଣମାନେ ମିସ୍ କରିବାକୁ କଦାପି ଇଚ୍ଛା କରିବେନି। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଯାଆନ୍ତୁ। ମୋ ଭିଡ଼ିଓରେ ଏତେ ଥର କହିଲିଣି, ତ ଆପଣମାନେ ନିଶ୍ଚିନ୍ତ ଯିବାକୁ ଗୋଟେ ଥର ଟ୍ରାଏ କରିବେ ନା। ବିଚାରା ପିଲା ଚିଲି ସସ୍ ଖାଇକି ପାଟିଟାକୁ ପୁରା ହିଁ ଖରାପ କରିନେଇଥିଲା। କେବଳ ପାଟିଟା ଯେତେବେଳେ ଏତେ ଜୋରେ ପୋଡ଼ୁଛି, ଭଲ ଖାଇବାର ଟେଷ୍ଟ ତ ସେ ବିଲକୁଲ ବି ନେଇପାରିବନି ନା। ତାକୁ ଆମେ ଟିକେ ଦୟା ଦେଖାଉଥିଲୁ। ତ ଦେଖି ନିଅନ୍ତୁ, ପିଲାର ବିକଳଟାକୁ ଆମେ ଟୋଟାଲି ସହି ହିଁ ପାରୁନଥିଲୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଡିନରକୁ ଏନ୍ଜୟ କରିନିଅନ୍ତୁ। ଆଉ ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ଅଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମତେ ଲେମନ୍ ଖାଇବ?
ଭାଇ, ଖାଇବା ପିଇବା।
ଆଉ ଟମାଟୋ ସସ୍ ଦେଖନ୍ତୁ।
ଦେଖି ନିଅନ୍ତୁ, ଖାଇ ଖୁଇକି ପ୍ଲେଟ୍ ପୁରା ସଫା କରିନେଇଯାଇଛୁ। ତ ସେଥିପାଇଁ ଆଉ ଉଠିକି ହଲି ବି ପାରୁନଥିଲୁ। ସେଇଠି ଭାବିନେଲି ହଜବେଣ୍ଡଙ୍କର ମୋର କିଛି ଗୋଟେ ରିଲ୍ସ ବନେଇବୁ। ତ ଏଇଠି ରିଲ୍ସ ବନାଉଥିଲି। ଯଦି ଆପଣମାନେ ମୋ ରିଲ୍ସକୁ ଦେଖିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟା ଆଇଡ଼ିକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମାନେ ପିନ୍ କରିଦେଇଥିବି, ଆପଣମାନେ ଚାହିଁଲେ ଦେଖିନେବେ। ତ ମୋ ଇନଷ୍ଟା ଆଇଡ଼ିର ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁ। ତ ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିନିଅନ୍ତୁ। ତ ଟାଇମ୍ ଆସିକି 10ଟା 21 ହେଇଗଲାଣି। ତ ଆମେମାନେ ଚାଲିଲୁ ଘରକୁ। ତ ଭିଡ଼ିଓ ପର୍ଯ୍ୟନ୍ତ ଯଦି ଅଛନ୍ତି, ତ ଆଉ ଥରେ କହିନେଉଛି, ଟିକେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଘରକୁ ଆସିଲା ପରେ ଏଇଠି ଦେଖି ନିଅନ୍ତୁ, ଆମର ଆରମ୍ଭ ହେଇଯାଇଥିଲା ମସଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ମୋ ଭାଇ ମୋତେ କାମରେ ଲଗେଇ ଦେଇଥିଲା। ଆଉ ସିଏ ହିଁ ମୋତେ ସବୁଯାକ ରୋଷେଇ ଆଇଟମ୍ ହିଁ ବତାଏ, ଯେଉଁଟାକି ମୁଁ କରେ।
ମୁଁ ତା କଥା ମାନିକି ବି ସବୁବେଳେ ଆଗକୁ ଚାଲେ। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ। Bye, take care, sweet dream.
ମୁଁ ଗୋଟେ ତୁ
ଗେଷ୍ଟ ପାଇଁ ଥଣ୍ଡା ଢାଳି ଯାଇଥିବ, ଏଠାରେ ମୁହଁ ଲଗେଇଦବ।
ଢାଳିଲୁ ତେତିକି
ନାଇଁ, ଅଇଠା କରିକି ଦେଖନ୍ତୁ,
ତେତିକି ଢାଳିଲୁ, ମୁଁ ଢାଳି ଦେଉ ଟିକେ ନାକୁ ତଳେ।